ଗତ ବିଧାନସଭା ନିର୍ବାଚନରେ କେନ୍ଦୁଝର ଜିଲ୍ଲା ଘସିପୁରା ଆସନରୁ ପ୍ରତିଦ୍ୱନ୍ଦିତା କରି ଅଳ୍ପ ବ୍ୟବଧାନରେ ପରାଜିତ ହୋଇଥିଲେ ମଧ୍ୟ ଘସିପୁରାବାସୀଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବାକୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଘସିପୁରା ବ୍ଲକ ଖଲଣାସ୍ଥିତ ସାଲକାମିଲରେ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଛି।
ନିର୍ବାଚନ ପରେ ବିଭିନ୍ନ କାରଣରୁ ମୋର ଯେଉଁ ଦାୟିତ୍ୱଟି ଥିଲା, ତାକୁ ମୁଁ ନିଭେଇ ନଥିଲି। ଯେଉଁମାନେ ମୋତେ ଅଳ୍ପ ଦିନର ପରିଚୟରେ, ଅଳ୍ପ ଦିନର ସଂଗ୍ରାମ ଓ ପ୍ରଚାରରେ ମୋତେ ଏତେ ସଂଖ୍ୟକ ଭୋଟ ଦେଇଛନ୍ତି ଏବଂ ଚିହ୍ନଟି ଯଦି ଆମକୁ ଅସୁବିଧାରେ ପକାଇ ନଥାନ୍ତା, ତାହେଲେ ଆମେ ନିଶ୍ଚୟ ଜିତିଥାନ୍ତୁ। ସେଇଥିପାଇଁ ସେଇ ଅସଂଖ୍ୟ ଭୋଟର ଦାତା ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା। ବିଭିନ୍ନ କାରଣରୁ, ବର୍ଷା ଏବଂ ଅନ୍ୟାନ୍ୟ କାରଣରୁ ଟିକେ ବିଳମ୍ବିତ ହେଇଛି। ଇଏ କେବଳ 13ଟି ପଞ୍ଚାୟତର ଯେଉଁ ବନ୍ଧୁମାନେ ଆସିଥିଲେ, ସେଇମାନଙ୍କୁ ଆପଣ ଏଠି ଦେଖୁଛନ୍ତି। ଠିକ୍ ସେଇଭଳି ଭାବରେ ଆହୁରି ଅଛି 12ଟି ପଞ୍ଚାୟତ ଘସିପୁରା ବ୍ଲକର, ଘଟଗାଁ ବ୍ଲକର ମଧ୍ୟ ଦୁଇଟି କାର୍ଯ୍ୟକ୍ରମ ହେବ, ଆନନ୍ଦପୁରର। କିଛି ରଣନୀତି କ'ଣ ରହିବ? ବର୍ତ୍ତମାନ ଓଡ଼ିଶାର ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, ସେମାନେ ପାଇଛନ୍ତି। ଘସିପୁରାର ଲୋକମାନେ ମଧ୍ୟ ତାଠାରୁ ଅଧିକ ଆଗ୍ରହର ସହିତ ପରିବର୍ତ୍ତନ ଚାହୁଁଥିଲେ, ତା ପାଇନାହାନ୍ତି। ତାଙ୍କୁ ସେ ପରିବର୍ତ୍ତନର ସ୍ୱାଦ ଚଖେଇବା ଆମ ସମସ୍ତଙ୍କର ସଂକଳ୍ପ।
ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ କୌଣସି ରାଜନୈତିକ ଦଳରେ ସାମିଲ ନ ହୋଇ ଲୋକଙ୍କ ସମସ୍ୟା ଦୂର କରିବାକୁ ପ୍ରୟାସ ଜାରି ରଖିବେ ବୋଲି କହିଥିଲେ। ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତ୍ୟେକ ପଞ୍ଚାୟତରେ ଉପଯୁକ୍ତ ପ୍ରାର୍ଥୀକୁ ନିର୍ବାଚିତ କରିବେ ବୋଲି କହିଥିଲେ।
ଆମେ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଘସିପୁରା ନିର୍ବାଚନରୁ ସ୍ୱାଧୀନ ଭାବରେ ପ୍ରାର୍ଥୀ କରିଥିଲୁ, ଏତେ ଲୋକ ଆମକୁ ସମର୍ଥନ କରିଥିଲେ। ସେ ଲୋକମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜିର କର୍ମୀ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଆଜି ଆମର ବାତ, ଖଲଣା, ସାଇଁକୁଳ, ମଛାଳ, ପଣ୍ଡୁଆ, ମଦନପୁର, ଶାଳଦେଇ, ତରୁଆଁ, ରାମଚନ୍ଦ୍ରପୁର, ଗମପୁର। ଆଗାମୀ ପଞ୍ଚାୟତରେ ଆପଣଙ୍କୁ ଏଠି ମାନ୍ୟବର ସୌମ୍ୟରଞ୍ଜନ ବାବୁ କହିସାରିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଆମ ତରଫରୁ ନିର୍ବାଚନ ଲଢ଼ିବୁ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।